ଜାଣିନ ଏଇଟା ପାଲୁଣିଟା ବୋଲିକା ଜାଣିନ? ମାମୁଁକୁ ପଚାରିବେ, ମାମୁଁ କହିବେ, ମାଇଁ ବି କହିବେ।
ତ ଏଇଟା ରହିଲା କିଛି ମୋର ଗେଟଅପ୍। ବହୁତ ହେଭି ଶାଢ଼ୀ, ବହୁତ କଷ୍ଟରେ ପିନ୍ଧିଛି। ଚାଲନ୍ତୁ ଯିବା ଏବେ। ତମେ କ'ଣ ଗାଡ଼ିଟା ଚଲେଇକି ଆଇଛ ନା କ'ଣ? ଆଗରେ ଡ୍ରାଇଭର ସିଟ୍ରେ ବଇଛ।
ହଁ, ଏଇଟା ଡ୍ରାଇଭର ସିଟ୍ ଭାଇ।
ଆଉ ଦେଖିବା, ଚଲେଇକି ଗୋଟେ ଇଞ୍ଚ ଆଗକୁ ଗଡ଼େଇଲ। କାନ ଧର, ସରି କହିକି ଯାଅ। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା और ଜ୍ୟେଷ୍ଠ ପୂର୍ଣ୍ଣିମା। ମୁଁ ତ ଘରେ ତ ସାନ ଥିଲି ଝିଅ, ଏଠି ବାହା ସାରିଲା ପରେ ବଡ଼ ବୋହୂ ହେଇଯାଇଛି। ତ ମୋ ପାଇଁ ନୂଆ ହେଇଛି, ବଟ୍ ମୁଁ ପିନ୍ଧିନି, ଟିକେ କାମ ସାରିକି ପିନ୍ଧିବି। ତ ଆଜି ବି କୁଆଡ଼େ ଟିକେ ଯିବାକୁ ପ୍ଲାନ୍ ଅଛି। ଯଦି ବି ଆପଣ କୁଆଡ଼େ ଗଲି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବାବୁ ତାଙ୍କର ଶୋଇକି ଉଠି ବସି ଟିଭି ଦେଖୁଛନ୍ତି। ତ ତାଙ୍କ କଥା କହିବା ନ ସରେ, ତ ଅଗାଧୁଆ ବଇଛନ୍ତି, ତାଙ୍କୁ କ'ଣ ଦେଖେଇବି, ପରେ କେତେବେଳେ ଆପଣ ଦେଖିଦେବେ ତାଙ୍କୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଯିବା ଆମର ନୂଆଟା ପିନ୍ଧିବା। ଆଉ ନୂଆ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ ଟିକେ କାମ ସାରିଦେବା ଜଲ୍ଦି।
कि मैजिक करते वक्त अपने हैंड्स की मूवमेंट पर कंट्रोल करना बहुत जरूरी है, लेकिन तुमने उस बात पर ध्यान नहीं दिया।
ହଁ, କିଏ ଆଣିଲା ବାରି ସବୁ? କୁଆ ଆଣିଛି। କାହିଁ କୁଆ ଆଣିଛି? କାହିଁ ଆଣିଛି କୁଆ?
मिस्टर जॉली सर, जब आप इस टाइप का मैजिक सिखाते हैं तो सिक्योरिटी का पूरा ख्याल रखना चाहिए।
ଏଇ, କଣ ଖାଇଛୁ? କଣ ଚା ଆଉ କଣ?
ऐसा मैजिक डेंजरस हो सकता है। You have to take care of everything.
मैं ଖାଇନି, मैं ଖାଇନି।
ଚା ପାଣି
Sorry madam आगे से मैं ख्याल रखूंगा।
ମେ ମିଳିନି? ହେଇ ମେ, ତମର ଆଜି କଣ ହେଇଛି?
चलिए अब सारे स्कूल में वापस चले जाइए।
କାଙ୍କା ନା ମେ?
Three cheers for Rudra.
କାଙ୍କା ହେଇଛି। ଟିକେ ଆଣିବ ଆମ ପାଇଁ।
Everyone clap for him.
କଣ ମାମୁଁ, ମୋ ପାଇଁ ଟିକେ ଗଲ ଆଣିବ କାଙ୍କା।
लग रहा है कि इसने
ଯା କାଙ୍କା ଆଣ, ମୁଁ ଲଗେଇଦେବି।
तुम्हें मारने के लिए।
ଫୋନ ହଉନି, ଲଗେଇଦେବି।
और स्कूल सामने आ गया।
ଟିକେ କାନ ଧର, ସରି କହିକି ଯାଅ। କାଙ୍କା ଟିକେ ନେଇକି ଆସିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏପଟେ ଏ ଦି ଜଣଙ୍କର ଖରାବେଳିଆ ମେକଅପ୍ ଚାଲିଲାଣି। ଆରେ ଟାଇମ୍ କେଇଟା କିରେ?
ଜାଣିନି, ଜାଣିନି।
ଆଁ, କେଇଟା ଟାଇମ୍ ନା ଜାଣିନି। 1:30 ହେଇଯିବା। 1:30ରେ କି ମେକଅପ୍ କୁଆଡ଼େ ଯିବ ଦିଟାକ?
ଗୋଟେ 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 ଗୋଟେ।
ହଁ, ଶୁଭାଯାଉନି।
ବୁଲି ବୁଲି।
ଯିବନି?
ଆଁ, ବୁଲି
କୁଆଡ଼େ ଯିବ? କାହିଁକି?
ଖୁସିରେ।
ଖୁସିରେ ଆଉ ଯାଆନି ବୁଲି, ଖାଲି ବୁଲିବାକୁ ମନ ଆର। କିଛି କାମ ନାହିଁ, ଖାଲି ବୁଲିବାଲି ଇଏ କରିବେ। ଆଉ ଇଏ ତ ମେକଅପ୍ ଚାଲିଛି ୟାର, ଆଉ ଦେଖିପାରୁଥିବେ। ଆଉ ଆକୁ ଗୋଟେ କଣ ରଙ୍ଗ ଦଉଛି ଦେଖ ତମ ମେକଅପ୍।
ରଙ୍ଗ କାମ ଚାଲିଛି।
ଏଇ ରଙ୍ଗ, ଏଇଠି ରଙ୍ଗ ମାର, ଏଇଠି ରଙ୍ଗ ମାର, ଏଇଠି ଟିକେ ଲାଲି ରଙ୍ଗ ମାରିବ ହେଲା ନା କଣ? ହଁ,
ଯୋଉଠି ମାରନ୍ତୁ ନା, ତମେ କହିଲେ କଣ ତମ କଥା।
ଏଟା ପାଲୁଣିଟା ବା, ଜାଣିନ କି? ହଁ, ଜାଣିନ ଏଇଟା ପାଲୁଣିଟା ବୋଲିକା ଜାଣିନ? ମାମୁଁକୁ ପଚାରିବେ, ମାମୁଁ କହିବେ, ମାଇଁ ବି କହିବେ। ତା ପାଇକି ଆଣିଥିବେ। ଇଏ ରହିଲା ଆମର ମେକଅପ୍ କିଟ୍, ଦେଖିପାରୁଥିବେ। ଏପଟେ ଚାଲିଛି ଦି କଣ ହେଲା ନଣନ୍ଦ ଭାଉଜଙ୍କର ମେକଅପ୍। ଦେଖିବା କେତେବେଳେ ସରୁଛି ୟାଙ୍କର।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ବୋହୂରାଣୀ ଗେଟଅପ୍ରେ ପୁରା ରେଡି। ଘରକୁ ଆସିଲା ମାନେ ତ ଏଇ ଗେଟଅପ୍ରେ ଆମକୁ ରହିବାକୁ ପଡୁଛି। ଯୋଉ ଗରମରେ ଏଇ ଯୋଉ ହେଭି ଶାଢ଼ୀ ପିନ୍ଧା ହେଇଛି, କୁହନ୍ତୁନି। ଆମେ ଯାଉଛୁ ଗୋଟେ ପିଇସି ଶାଶୁ ଘରକୁ, ତ ସେଥିପାଇଁ ଏମିତି ରେଡି ଫେଡି ହେଇକି ଯିବାକୁ ପଡୁଛି। ନହେଲେ ଗରମରେ ତ ମୁଁ ଏଗୁଡ଼ା ସବୁ ଛୁଇଁନି, ବାସ୍ ଖାଲି ବାଧ୍ୟରେ ଛୁଇଁଛି। ଆଜି ବାବୁଙ୍କ ଗେଟଅପ୍ ଦେଖିବା ଆସ।
ଭାଇ, ମୁଁ ହ୍ୟାଣ୍ଡସମ୍ ବା।
ଘର ଯାକ ସବୁ କଚରା ଗଦା ହେଇଛି, କାରଣ ସବୁ ରେଡି ହେଇଛୁ। ଆଉ ଆସିଲେ ସେଟା ସବୁ ସାଇଜ ହେବ, ଅଭ୍ୟାସ ସମୟ ନାହିଁ। ତ ଚାଲନ୍ତୁ। ବ୍ୟାଗ୍ କ'ଣ ହବ? ସେଇଟା ନେଇକି ଚାଲ। କ'ଣ ପାଇଁ ନବ ନା ସେମିତି ଜରି ନେଇଗଲେ ହବନି? ତ ସାଙ୍ଗମାନେ, ଆମେ ତ ବାହାର ହେଇଗଲୁଣି। ଗାଡ଼ିରେ ମୁଁ ଭିଡ଼ିଓ କରିପାରିବି କି ନାହିଁ ଜାଣିନି, ସେ ଦାୟିତ୍ୱ ବାବୁଙ୍କୁ ଧରେଇ ଦେଉଛି। ବାବୁ ତାଙ୍କର ଗାଡ଼ିରେ ଭିଡ଼ିଓ ବନେଇବେ ଆଉ ଦେଖେଇଦେବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହିଁକି। ତ ଏଇଟା ରହିଲା କିଛି ମୋର ଗେଟଅପ୍। ବହୁତ ହେଭି ଶାଢ଼ୀ, ବହୁତ କଷ୍ଟରେ ପିନ୍ଧିଛି। ଚାଲନ୍ତୁ ଯିବା ଏବେ।
ଏବେ ଆମେ ଚାଲିଛୁ। ଏ ରୋଡ଼ଟା ହେଉଛି ଆକ୍ଚୁଆଲି ଯାଉଛୁ ମୋ ମାମୁଁ ଘରକୁ ଆଉ ମୋ ପିଇସି ଶାଶୁ ଘରକୁ। ତ ରୋଡ଼ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଥାଏ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତ ଭିଡ଼ିଓ କରିପାରିବିନି ଯେହେତୁ ସମସ୍ତେ ଅଛନ୍ତି, ମାମୁଁ ବି ଅଛନ୍ତି। ଇଏ ହେଲେ ମାଇଁ, ଶାଶୁ ବଇଛନ୍ତି, ଏଠି ରହିଲେ ଝିଅ, ପୁଅ ଆଉ ମୁଁ। ବାବୁ ଆଗରେ ବସିଛନ୍ତି ମାମୁଁଙ୍କ ପାଖରେ। ତ ଭିଡ଼ିଓଟା ତାଙ୍କୁ କହିଦେଇଛି, ସେ ତାଙ୍କର ବନଉଛନ୍ତି, ଆଉ ମୁଁ ଥୋଡ଼ି ନା ଭିଡ଼ିଓଟା ବନେଇବାଟା ଭଲ ଲାଗିଲାନି ମୋତେ।
କଣ ଖାଇବୁ ତୁ? କଣ? ଆଁ, ଦହିବରା? କାହିଁକି ଘୁଗୁନି ବରା ଖାଉନୁ?
ତ ଆମ ଭିତରେ ଏମିତି ସବୁ ଗପସପ ଚାଲିଛି, ଗପି ଗପି ଚାଲିଛୁ ଆମ ରାସ୍ତାକୁ ଏନ୍ଜୟ କରିକି।
ଘୁଗୁନି ବରା ଖାଉନୁ? ଦହିବରା ନା ଦହି ନା କଖାରୁ?
ଦହିବରା, ଦହିବରା,
ଦହି। ଏ ତୁ କଣ ଖାଇବୁ କିରେ? ଆଳୁଚପ ଖାଇବୁ?
ଦହିବରା ଦବା, ଦହିବରା 10 10
ଦହିବରା 10 10 ତ ଶ୍ୱଶୁର ଦଉଥିଲା 10 ଟଙ୍କାରେ ଦହିବରା ତୋତେ।
ଆଉ ଏତେ ଦହିବରା ମିଳିବନି।
10 10 10 10।
ମାମୁଁ ଘରେ ପହଞ୍ଚି ସାରିଲା ପରେ ଇଏ ଶଳା ଭିଣେଇ ଦୁଇ ଜଣ ଯାକ ଯାଇଛନ୍ତି ଭାରି ଟିକେ ବୁଲିବାକୁ ବାହାରକୁ। ଦେଖିପାରୁଥିବେ ଗାଁର ରାସ୍ତା କେତେ ସୁନ୍ଦର, ସବୁଆଡ଼େ ଖାଲି ଗ୍ରିନେରୀମୟ। ମୋତେ ବହୁତ ବଢ଼ିଆ ଲାଗେ ଏମିତି ଗାଁରେ ରାସ୍ତାରେ ବୁଲିବାଟା। ମାମୁଁ ଘରେ ଆସି ପହଞ୍ଚି ଯାଇଛି। ପହଞ୍ଚି ସାରିଲା ପରେ ଟିକେ ଚା ନାସ୍ତା କରିସାରିଲା ପରେ ଟିକେ ମାମୁଁ ଘର ବାରି ବୁଲୁଥିଲି। ମୋ ପଛରେ ଆସିଛି ମୋ ଭଉଣୀ, ମାମୁଁ ଝିଅ।
ସିମେଇ ସୁଜିରେ ପଡ଼ିବ।
ଏରା କଣ କହିଲୁ, ଶୁଖିଲେ ବଢିଆ ବାସ୍ନା।
ତ ମାମୁଁ ଘରକୁ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ବାରିଟା ବୁଲିକି ଦେଖିବା।
ଶାଗ ଫାଗ ମୁତି ଦେବେନି।
ଏରା କି ଶାଗ?
କିନ୍ତୁ କଣ?
ପରବତିଆ
ହଁ, ପର୍ବତ। ଏଠି ବେଲ ଗଛ, ଲେମ୍ବୁ ଗଛ।
ତମର ଏତେ ବଡ ବାରି।
ପୁରା ଲାଗିଛି ନାଳ ବନ୍ଧ। ଏଇଟା ବାଉଁଶ ବୁଦା ଥିଲା ଆଗରୁ, ଏବେକୁ ସବୁ ବାରି ହେଇଗଲାଣି। ଆଉ
ଏଇଟା ହଳଦୀ ଲାଗିବ।
ସବୁ ହଳଦୀ ଲାଗିଛି।
ଉଠିନି, ଉଠିନି ଗଛ ଗୁରା ଉଠିବ। ଏତିକି ଆମ୍ବ ଗଛ ଲଗେଇଛ, କେଇଟା ଆମ୍ବ ଫଳିଛି?
ଆମ୍ବ ଫଳୁନି।
ଏଥର ଆମ୍ବ ଫଳିନି।
ଆମ୍ବ ଫଳିଲେ ମାଙ୍କଡ ଖାଇବେ।
ହଁ, ଏଇଟା
ପଇସା ପତ୍ର ପୁଳେ ନେଇଯାଅ ଘରକୁ।
ହଁ, ଯାହା ଦବ ଆମେ ସବୁ।
ହଁ, ଟିକେ କମ ଭାଇ।
ଆର ସମୟରେ କଣ ଗଛ ଅଛି?
ହଁ, ଗଛ ବା।
ମାନେ ନାଇଁ, ଆର ମଞ୍ଜି
ନା, ଏମିତି ତ ଡାଳ ପତ୍ର ଆଉ।
ମାମୁଁ ଘର ବାରିରେ ବହୁତ ସାରା ଗଛ ଲାଗିଛି, ଆମ୍ବ, ପଣସ, ଯେମିତିକି ତେଜପତ୍ର, ଅଳେଇଚ ଗଛ ଲଗେଇଛନ୍ତି, କଦଳୀ ଗଛ। ଏପଟେ ମାଙ୍କଡ଼ ବହୁତ ସାରା, ତ ସେଥିପାଇଁ ଯାହା ଯେମିତି କିଛି କିଛି ଗଛ ଲଗେଇଛନ୍ତି। ଫଳ କିଛି କିଛି ଫଳିଲାଣି। ବାରିଟା ବୁଲି ଦେଇକି ପୁଣି ଦିନ ଥାଉ ଥାଉ ଆମକୁ ପୁଣି ଯାଇକି ପିଇସି ଶାଶୁ ଘରେ ପହଞ୍ଚିବାର ଅଛି। ତାଙ୍କ ଘରୁ ଟିକେ ସମୟ ବୁଲାବୁଲି କରିକି ପୁଣି ଆମକୁ ବାହାରିକି ଘରକୁ ଯିବାର ଅଛି। ତ ସେଥିପାଇଁ ଚାଲନ୍ତୁ ଯିବା ପିଇସି ଶାଶୁ ଘରକୁ।
ଓଏ, କ'ଣ ଯାଚୁଥିଲ?
ଡୋରେମନ୍ ସାଇ ରାଖିଛି।
ବୁଲି ଆସିଛି ଆଉ କେତେବେଳେ ପହଞ୍ଚିବା କଣ କେଜାଣି ଭଗବାନ ଜାଣେ।
କୁଆଡ଼େ ଆଇଥିଲ କୁଆଡ଼େ?
ଭୁଲ ଏଇଟା ମତେ ଏମିତି ମାରିକି କହିନଥାନ୍ତି।
ଯାଉଛି ଗୋଟେ ପିଇସି ଘରକୁ
କ'ଣ ସିଆଡ଼ୁ ମୁହଁ କରିବି?
ଆଉ କଣ କରିବି?
ତମେ କ'ଣ ଗାଡ଼ିଟା ଚଲେଇକି ଆଇଛ ନା କ'ଣ? ଆଗରେ ଡ୍ରାଇଭର ସିଟ୍ରେ ବଇଛ।
ଏମିତି କର, ଏମିତି କର, ଏମିତି କର,
ହଁ, ଏଇଟା ଡ୍ରାଇଭର ସିଟ୍ ଭାଇ।
ଆଉ ଦେଖିବା, ଚଲେଇକି ଗୋଟେ ଇଞ୍ଚ ଆଗକୁ ଗଡ଼େଇଲ।
ଏମିତି କର, ଏମିତି କର, ଏମିତି,
ଗଡ଼େଇ ଦେବି, କେତେ ଟଙ୍କା ଦବ?
5 ଟଙ୍କା ଦେବି।
ଏମିତି, ଏମିତି କର, ଏମିତି।
ଏ ହଲଉଛ କ'ଣ? ସେ ହବନି ଏମିତିରେ।
ତମେ ଗୋଟେ ଇଞ୍ଚ କଥା କହିଲ।
ଗୁଡ ଭାଇ, ମୁଁ ଯିବି, ଲଢି ପାରିବନି, ମୁଁ ଯିବି, ମୁଁ ଯାଉଛି।
ହଁ, କ'ଣ ହଲେଇବ?
ହଲେଇବିନି ତ ଗାଡି ଡାଇରେକ୍ଟ ଷ୍ଟାର୍ଟ କରିଦେବି।
ନାଇଁ।
ଚାବି ମାମୁନି ଯାଇଛନ୍ତି, ନହେଲେ ଚଲେଇକି ଦେଖେଇଥାନ୍ତି।
ହଁ, ଥାଉ, ଆଉ କୁହନି, ଭରସା ନାହିଁ।
ନା, 10 ଟଙ୍କିଆ ଅଛି।